ପ୍ରଭୁ ଦେବଦେବ ମହାଦେବଙ୍କ ଉପରେ ବଜ୍ର ପ୍ରହାର। ବଜ୍ରପାତରେ ଫାଟିଲା ମନ୍ଦିର, ଭାଙ୍ଗିଗଲା ମହାଦେବଙ୍କ ନାଗମୂର୍ତ୍ତି। ଏଭଳି ଏକ ଅଘଟଣ ଘଟିଛି ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ଗ୍ରାମରେ। ଗ୍ରାମରେ ଥିବା ପ୍ରଭୁ କପିଳେଶ୍ୱର ମହାଦେବ ମନ୍ଦିର ଉପରେ ବଜ୍ରପାତ ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତରେ କପିଳେଶ୍ୱର ମହାଦେବ ମନ୍ଦିରର ଦଧିନଉତି ଫାଟି ଆଁ କରିଥିବା ବେଳେ ନାଗମୂର୍ତ୍ତି ଭାଙ୍ଗିଯାଇଛି। ସେହିପରି ସୂର୍ଯ୍ୟ ପ୍ରତିମୂର୍ତ୍ତି ଫାଟିକିରି ତଳେ ପଡ଼ିଯାଇଛି। ବଜ୍ରପାତ ଯୋଗୁଁ ମନ୍ଦିରର ବହୁ ଜାଗାରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ପ୍ରଭୁ ମହାଦେବଙ୍କ ମନ୍ଦିର ଉପରେ ବଜ୍ରପାତ ଘଟି ବହୁ କ୍ଷୟକ୍ଷତି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ମନସ୍ତାପ ସୃଷ୍ଟି ହୋଇଛି।
ଟିକେ ମନ୍ଦିର 4ଟା ବେଳକୁ ଆସିକି ଦେଖିଲା ବେଳକୁ ଘଡ଼ଘଡ଼ି ମାରିକିରି ଦଧିନଉତି ଭାଙ୍ଗି ଖସି ଦେଇଛି ସୂର୍ଯ୍ୟ ଆଉ।
କ'ଣ କହିବେ ୟା ଉପରେ?
ୟା ପରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, କିଛି ଆମକୁ ଅନୁଦାନ ଦେଇକିରି ମନ୍ଦିର କାମ ସମ୍ପୂର୍ଣ୍ଣ କରନ୍ତୁ, ଦଧିନଉତି କାମ।
ଧନ୍ୟବାଦ।
ମୋ ଘର ଗୋଳାହାଣ୍ଡି, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୁଁ 10 ନମ୍ବର ୱାର୍ଡ଼ ମେମ୍ବର ଗୋଳାହାଣ୍ଡିର। ଆଉ ଆମ ଏଇ ମନ୍ଦିର 4ଟା ଟାଇମ୍ ହେବ, ମେଘ ହେବାରୁ ଦଧିନଉତି ସହ ମନ୍ଦିର ପୁରା ଫାଟି ଯାଇଛି। ତେଣୁକରି ଆପଣ ଯାହା ସରକାର
ମେଘରେ ନା ଘଡ଼ଘଡ଼ି ମାରିଲା?
ଘଡ଼ଘଡ଼ି।
ମେଘ ସହିତ ଘଡ଼ଘଡ଼ି।
ହଁ, ଘଡ଼ଘଡ଼ି ଆସିକି ଠାକୁରଙ୍କଠି ବାଜିଛି।
ହଁ।
କ'ଣ କ'ଣ ହେଇଛି?
ଦଧିନଉତି ସହ ମନ୍ଦିର ଫାଟି ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଆଉ ନାଗମୂର୍ତ୍ତି ସହ ସବୁ ତଳେ ପକାଇ ଦେଇଛି।
ତଳେ ପକେଇ ଦେଇଛି।
Bureau report, media voice.